ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଘର ସାମ୍ନାରେ ଏହି ଗଛ ଜନ୍ମ ହେଲେ ଦୂର ହୁଏ ଦାରିଦ୍ରତା। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କିଛି ଗଛ ଯଦି ବ୍ୟକ୍ତିଙ୍କ ଘର ସାମ୍ନାରେ କିମ୍ବା ଚାରିପଟେ ସ୍ୱତଃ ଜନ୍ମ ହୋଇଥାଏ, ତେବେ ଏହା ସେହି ବ୍ୟକ୍ତି ପାଇଁ ସୌଭାଗ୍ୟ ଆଣିଦିଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସେହି ବ୍ୟକ୍ତିର ଦାରିଦ୍ରତା ଦୂର ହୋଇଥାଏ। ଏହି ଗଛ ଯେତେବେଳେ ସବୁଜ ଏବଂ ଭରପୁର ରହିଥାଏ, ସେହିଠାରେ ସକାରାତ୍ମକତା ଜାତ ହୋଇଥାଏ। ମାତ୍ର ଏହି ଗଛ ଶୁଖିଗଲେ ଘରକୁ ନକାରାତ୍ମକତା ଆସିଯାଇଥାଏ। କିଛି ଗଛ ଯଦି ଆପଣ ଘରେ ଲଗାନ୍ତି, ତେବେ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ଦାରିଦ୍ର୍ୟତା ମଧ୍ୟ ଦୂରେଇ ଯାଇଥାଏ। ମାତ୍ର ଅନେକ ଯତ୍ନ ପରେ ବି ଯଦି ସେହି ଗଛ ଶୁଖିଯାଏ, ତେବେ ତାହାର ଅର୍ଥ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି କିମ୍ବା କୌଣସି ତନ୍ତ୍ର ଶକ୍ତିର ପ୍ରଭାବ ରହିଛି। ତେଣୁ ଏପରି ହେଲେ ତୁରନ୍ତ କିଛି ଉପାୟ କରିନେବା ଉଚିତ। ଏହା ବ୍ୟତୀତ ଯଦି ଘର ଚାରିପାଖରେ କିଛି ସ୍ୱତନ୍ତ୍ର ଧରଣର ଗଛ ଜନ୍ମ ହୁଏ, ତେବେ ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ଘରର ସଦସ୍ୟଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ତେଣୁ ସେପରି ଗଛକୁ ତୁରନ୍ତ ହଟାଇ ଦେବା ଉଚିତ। ଆଉ କିଛି ଗଛ ଏପରି ସ୍ୱତଃ ଜନ୍ମ ହୋଇଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିଭଳି ଘରକୁ କିଛି ପଶୁପକ୍ଷୀ ମଧ୍ୟ ଆସିଲେ ତାହାର ଅତ୍ୟନ୍ତ ଶୁଭ ସଂକେତ ମିଳିଥାଏ। ତେବେ ଚାଲନ୍ତୁ ସେ ଗଛଗୁଡ଼ିକ ବିଷୟରେ ଜାଣିନେବା। ପ୍ରଥମଟି ରହିଛି ତୁଳସୀ ଗଛ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ତୁଳସୀ ଗଛ ସବୁଠାରୁ ଅଧିକ ପବିତ୍ର ହୋଇଥାଏ। ଏହି ଗଛ ଯେଉଁ ଘରେ ଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ଯାହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ରହିଥାଏ। ତେଣୁ ଏହି ଗଛ ଘର ଚାରିପାଖରେ ସ୍ୱତଃ ଜନ୍ମ ହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଦାରିଦ୍ରତା ଦୂରେଇଯାଏ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଦ୍ୱିତୀୟଟି ରହିଛି କଦଳୀ ଗଛ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ଗୁରୁବାର ଦିନ କଦଳୀ ଗଛକୁ ପୂଜା କଲେ ଜୀବନରେ ସର୍ବଦା ଉନ୍ନତି ଆସିଥାଏ। ମାତ୍ର ଏହି ଗଛ ଯଦି ଘର ଚାରିପାଖରେ ସ୍ୱତଃ ପ୍ରକଟ ହୋଇଥାଏ, ତେବେ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ, ଘରକୁ ଅକାଳ ମୃତ୍ୟୁ ଆସିନଥାଏ। ଏହା ବ୍ୟତୀତ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ତୃତୀୟଟି ରହିଛି ଅଶୋକ ଗଛ। ଏହି ଗଛ ଶୋକନାଶ ଗଛ ହୋଇଥାଏ। ଏହି ଗଛ ସ୍ୱତଃ ଘର ଚାରିପାଖରେ ଜନ୍ମ ନେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛ ଶୁଖିଗଲେ ଅନେକ ଅଶୁଭ ସଂକେତ ଦେଇଥାଏ। ଶାସ୍ତ୍ରରେ ଏହି ଗଛର ଅନେକ ମହତ୍ତ୍ୱ ରହିଛି। ଏହାଦ୍ୱାରା ଆପଣଙ୍କ ଦୁଃଖର ଅନ୍ତ ମଧ୍ୟ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।